ଭିଜିଲାନ୍ସ ଖବରରୁ ଆରମ୍ଭ କରିବା ବୁଲେଟିନ୍। କେନ୍ଦୁଝର ଜୁନିୟର ଖଣି ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଜୁନିୟର ଖଣି ଅଧିକାରୀ ପଦ୍ମନାଭ ହୋତାଙ୍କ ଘରେ ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର, କେନ୍ଦୁଝର, ଯାଜପୁର ସମେତ 7ଟି ସ୍ଥାନରେ ରେଡ୍। କେନ୍ଦୁଝରର ଦୁଇ ମହଲା କୋଠା, ଭୁବନେଶ୍ୱରରେ ଚାରି ମହଲା କୋଠା, କେନ୍ଦୁଝର ଘସିପୁରା ଫାର୍ମ ହାଉସ୍ ଅଫିସରେ ବି ରେଡ୍ ଚାଲିଛି। ତେବେ ଯାହା ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହୋଇଛି, କେନ୍ଦୁଝର ଜୁନିୟର ଖଣି ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଜୁନିୟର ଖଣି ଅଧିକାରୀ ପଦ୍ମନାଭ ହୋତାଙ୍କ ଘରେ ଭିଜିଲାନ୍ସ ଟିମ୍ ପହଞ୍ଚି ଚଢ଼ାଉ ଜାରି ରଖିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର, କେନ୍ଦୁଝର, ଯାଜପୁର ସମେତ 7ଟି ସ୍ଥାନରେ ଏହି ରେଡ୍ ଚାଲିଛି। କେନ୍ଦୁଝରର ଦୁଇ ମହଲା କୋଠା, ଭୁବନେଶ୍ୱରରେ ଚାରି ମହଲା କୋଠା ଏବଂ କେନ୍ଦୁଝର ଘସିପୁରାରେ ଥିବା ଫାର୍ମ ହାଉସ୍ ଓ ଅଫିସରେ ମଧ୍ୟ ରେଡ୍ ଚାଲିଛି। ଅଧିକ ସୂଚନା ପାଇଁ ଆମ ସହଯୋଗୀ ପ୍ରଣୟ କୁମାର ପାଣି ଉପସ୍ଥିତ ରହୁଛନ୍ତି। ପ୍ରଣୟ, ବର୍ତ୍ତମାନ ସମୟରେ କ'ଣ ଅଧିକ ଅପଡେଟ୍ ଆସୁଛି? ଭିଜିଲାନ୍ସ ଟିମ୍ କେତୋଟି ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି, କେତୋଟି ସ୍ଥାନରେ ରେଡ୍ କରୁଛନ୍ତି ଏବଂ କିଛି ହସ୍ତଗତ ହେଲାଣି କି ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ?
ଆମେ ଅଛୁ ବର୍ତ୍ତମାନ ଖଣି ଉପନିର୍ଦ୍ଦେଶକ କାର୍ଯ୍ୟାଳୟ କେନ୍ଦୁଝର, ଯେଉଁଥିରେ ପଦ୍ମନାଭ ହୋତା ଏଇଠି ଚାକିରି କରନ୍ତି। ତ ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଟନା, କେନ୍ଦୁଝର, ଯାଜପୁର ଜାଗାରେ 7ଟି ଜାଗାରେ ଚଢାଉ ହଉଛି। ଆଉ ଅଧିକାରୀଙ୍କ କଥା କହିବା, 7 ଜଣ ଡିଏପି, 5 ଜଣ ଇନ୍ସପେକ୍ଟର ଏବଂ 8 ଜଣ ଏଆଇ ଏଇ କାମରେ ଲାଗିଛନ୍ତି। ବର୍ତ୍ତମାନ ତାଙ୍କ କେନ୍ଦୁଝରରେ ଯୋଉ ସେ ଯୋଉ ରହୁଛନ୍ତି ତାଙ୍କ ପୁତୁରା ଘରେ ବଳଦେବ ଜଗନ୍ନାଥପୁରରେ, ସେଇଠି ଭିଜିଲାନ୍ସ ଚଢାଉ କରୁଛି। ଇଏ ହଉଛି ଅଫିସ, ଯୋଉ ଅଫିସ ଭିଜିଲାନ୍ସ ଟିମ୍ ଆସିକି ପହଞ୍ଚିଛି ଏବଂ ସେଣ୍ଟ୍ରାଲ ଭିଜିଲାନ୍ସ ଟିମ୍ ଯୋଉଟା କି ଆସିଛନ୍ତି, ତାଙ୍କର ଅଫିସର ମାନେ ଏଇଠି ଚଢାଉ କରୁଛନ୍ତି ବର୍ତ୍ତମାନ। ଆଉ ତାଙ୍କର ଯୋଉ ଘସିପୁରାରେ, ମଦନପୁରରେ ଫାର୍ମ ହାଉସ ଅଛି, ସେ ଫାର୍ମ ହାଉସରେ ମଧ୍ୟ ଚଢାଉ ଚାଲିଛି। ଆଉ ଯାଜପୁର ଟଙ୍କା ନିକଟରେ ଜେମାଦେଇପୁର, ଯୋଉଟା ତାଙ୍କ ପୈତୃକ ଘର, ସେଇ ଘରେ ମଧ୍ୟ ଚଢାଉ ଚାଲିଛି। ଏ ବିଭିନ୍ନ ଜାଗାରେ ଚଢାଉ ଚାଲିଛି ଭିଜିଲାନ୍ସ। ଯୋଉ ସେ ତାଙ୍କର ଯୋଉ ବିଭାଗ ଅଛି, ସେଇ ବିଭାଗର କାଗଜପତ୍ର ଯାଞ୍ଚ କରୁଛନ୍ତି। ଆପଣ ଆମେ ଦେଖୁଛୁ ସିଧାସଳଖ, ଇଏ ହେଉଛି ସେ ଡିଡିଏମ୍ ଅଫିସ କେନ୍ଦୁଝର, ଯୋଉଥିରେ ଭିଜିଲାନ୍ସ ସମସ୍ତ କାଗଜପତ୍ର ତାଙ୍କର ଯାଞ୍ଚ କରୁଛି ଏବଂ ଅଧିକାରୀ ମଧ୍ୟ ଆମେ ବାହାରେ, ଆଉ ଯୋଉ ସିଟ୍ରେ ବସୁଛି ଆମେ ସେଇ ସିଟ୍କୁ ବି ମଧ୍ୟ ଯିବା। ଆମର ଏଇ ଯୋଉ ଅଫିସରେ ଭିଜିଲାନ୍ସ ପହଞ୍ଚିଛି, କୋଉଠି ନା କୋଉଠି ନିଶ୍ଚିତ ଭାବରେ ଖବର ପାଇଛନ୍ତି ଖଣିରେ ଯୋଉ ଦୁର୍ନୀତି ହେଉଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏମାନେ ନିଶ୍ଚିତ ରୂପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏଠି ଭିଜିଲାନ୍ସ ରେଡ୍ ଚାଲିଛି ବର୍ତ୍ତମାନ ଅଫିସରେ। ତେଣୁକରି କୋଉଠି ନା କୋଉଠି ସେ ନିଶ୍ଚିତ ରୂପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ଯୋଉଟାକୁ ନେଇ ଆଜି ଭିଜିଲାନ୍ସ ଚଢାଉ କରିଛି ଏବଂ ବର୍ତ୍ତମାନ କେନ୍ଦୁଝର ଡିଏମ୍ ଅଫିସରେ ଭିଜିଲାନ୍ସ ଚଢାଉ କରୁଛି ଏବଂ କାଗଜପତ୍ର ମଧ୍ୟ ଯାଞ୍ଚ କରୁଛି, ଯୋଉଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସେ ଯୋଉ ଅଭିଯୋଗ ଆସିଛି ତାର ସମସ୍ତ କାଗଜପତ୍ର, କାରଣ ସିଏ ଏଇ ସିଟ୍ରେ ବସନ୍ତି ଏବଂ ତାଙ୍କର ଅଫିସ ଏଇଟା, ତେଣୁକରି ଭିଜିଲାନ୍ସ ସମସ୍ତ କାଗଜପତ୍ର ଟିକେ ଭାବରେ ଯାଞ୍ଚ କରୁଛି ଏବଂ ଯାଞ୍ଚରୁ ଜଣାପଡ଼ିବ ତାଙ୍କର ଆଉ କଣ ସମ୍ପତ୍ତି ରହିଛି ବା କଣ ତାଙ୍କର ଯୋଉ ବେଆଇନ ଯୋଉ ଇନକମ ସୋର୍ସ, ତାହା ବର୍ତ୍ତମାନ ଯାଞ୍ଚ ଲାଗିଛି। ଆଉ କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ଯୋଉ ଜଗନ୍ନାଥପୁରରେ ସେ ଯୋଉଠି ରହୁଛନ୍ତି ସେଟା ତାଙ୍କ ପୁତୁରାର ଘର। ତେଣୁକରି ଭିଜିଲାନ୍ସ ତଦନ୍ତ ପରେ ଜଣାପଡ଼ିବ ଅଧିକ ତାଙ୍କର ଆଉ କୋଉଠି କଣ ସମ୍ପତ୍ତି ଅଛି ବା କୋଉଠି କଣ ଜିନିଷ ବାହାରିଛି।
ପ୍ରଣୟ, 7ଟି ସ୍ଥାନରେ ଚଢ଼ଉ ଜାରି ରହିଥିବା କଥା କୁହାଯାଉଛି। କେଉଁ କେଉଁ 7ଟି ସ୍ଥାନ? ଯେମିତିକି ଭୁବନେଶ୍ୱର, କେନ୍ଦୁଝର, ଯାଜପୁର ଏବଂ ଆଉ କେଉଁ କେଉଁ ସ୍ଥାନ ରହିଛି ୟା ଭିତରେ?
ୟା ଭିତରେ କେନ୍ଦୁଝରରେ ବର୍ତ୍ତମାନ 3ଟି ଜାଗାରେ ତାଙ୍କର ଯୋଉ ଘରେ ପୁତୁରା ଘରେ ଯୋଉ ଭଡା ରହିଛନ୍ତି ସେଠାରେ, କେନ୍ଦୁଝର ଅଫିସରେ ଏବଂ ଘସିପୁରା ଯୋଉ ମଦନପୁରରେ ଯୋଉ ଫାର୍ମ ହାଉସ ଅଛି ସେଇ ଫାର୍ମ ହାଉସରେ, ତା ସହିତ ଯାଜପୁରରେ ସେ ଯେହେତୁ ଯାଜପୁର ଡିଡିଏମ୍ ଅଫିସରେ କାମ କରୁଥିଲେ, ଯାଜପୁର ଅଫିସରେ, ଆଉ ତାଙ୍କର ଯୋଉ ପୈତୃକ ଘର ଅଛି ଟଙ୍କା ଜେମାଦେଇପୁରରେ ସେଠାରେ, ଆଉ ୟା ପୂର୍ବରୁ ଯେତେବେଳେ ସେ ଭବାନୀପାଟଣାରେ ମଧ୍ୟ ଥିଲେ, ଯେହେତୁ ଭବାନୀପାଟଣାରେ ତାଙ୍କର ଗୋଟିଏ ଘର ଅଛି ଏବଂ ଭବାନୀପାଟଣା ଅଫିସ ଆଉ ଭୁବନେଶ୍ୱର ତାଙ୍କର ଯୋଉ ଘର ଅଛି, ଏଭଳି 7ଟି ଜାଗାରେ ଏକା ସାଙ୍ଗରେ ଚଢାଉ ଚାଲିଛି, ଯୋଉଥିରେ ମୁଁ ଆଗରୁ କହି ରଖିଥିଲି 7 ଜଣ।
ବର୍ତ୍ତମାନ ଭୁବନେଶ୍ୱର, କେନ୍ଦୁଝର ଏବଂ ଯାଜପୁରର 7ଟି ସ୍ଥାନରେ ଚଢ଼ଉ ଜାରି ରହିଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବାବୁ ଜଣକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରଣୟ।